ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଉଠୁଥିବା ବେଳେ ଏନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ମନମୋହନ କହିଛନ୍ତି, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ବିଜେପି ରାଜ୍ୟରେ ଏକା ନିର୍ବାଚନ ଲଢ଼ିବ, ଲୋକସଭା ଏବଂ ବିଧାନସଭାରେ ଏକା ଲଢ଼ିବ ବିଜେପି, ଏକା ଲଢ଼ିବୁ ସରକାର ଗଢ଼ିବୁ ବୋଲି କହିଛନ୍ତି ମନମୋହନ ସାମଲ। ମଧ୍ୟ ସେ କହିଛନ୍ତି ଯେ ଦିଲ୍ଲୀରେ ବିଜେପିର ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ସେ ସ୍ପଷ୍ଟ ଭାବେ କହିଲେ ଯେ ମେଣ୍ଟ ନେଇ କୌଣସି ଆଲୋଚନା ହେଇନାହିଁ, କିନ୍ତୁ ଗୋଟେ ପଟେ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ଯେ ବିଜେଡି ବିଜେପି ମଧ୍ୟରେ ଏକ ମେଣ୍ଟ ହେବାକୁ ଯାଉଛି, ଚର୍ଚ୍ଚା ହେଉଛି, ଏନେ ଚାଞ୍ଚଲ୍ୟକର ବୟାନ ସେ ସମୟରେ ଦେଉଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଯେ ଦିଲ୍ଲୀରୁ ବର୍ତ୍ତମାନ ଫେରିଛନ୍ତି ଏବଂ ସେ ଭୁବନେଶ୍ୱରରେ ପହଞ୍ଚି କହିଛନ୍ତି ଯେ ମେଣ୍ଟ ନେଇ କୌଣସି ଆଲୋଚନା ହେଇନି, ଇଲେକ୍ସନ ନେଇ ଆଲୋଚନା ହେଇଛି, କିନ୍ତୁ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ଏବଂ ଲୋକସଭା ଏବଂ ବିଧାନସଭାରେ ଏକା ଲଢ଼ିବ ବିଜେପି, ଏକା ଲଢ଼ିବୁ ସରକାର ବି ଗଢ଼ିବୁ ବୋଲି ସେ ଦୃଢ଼ୋକ୍ତି କହିଛନ୍ତି। ଏବଂ ଦିଲ୍ଲୀରେ ବିଜେପିର ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ଆମେ ଏକା ଲଢ଼ିବୁ, ମେଣ୍ଟ ହେବ ନାହିଁ, ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହେଇନାହିଁ ବୋଲି ମଧ୍ୟ ସେ କହୁଛନ୍ତି ଯେ ମେଣ୍ଟ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ। ହଁ, ନିର୍ବାଚନ ନେଇ ଆଲୋଚନା ହେଇଛି, କେମିତି ନିର୍ବାଚନର ଷ୍ଟ୍ରାଟେଜି କ'ଣ ରହିବ ସେ ନେଇ ଆଲୋଚନା ହେଇଛି, କିନ୍ତୁ ବିଜେଡି ସହିତ ମେଣ୍ଟ ନେଇ କୌଣସି ଆଲୋଚନା ହେଇନି।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢ଼ିବ, ବାସ୍,
ତାହେଲେ ଆମେ କହି
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ।
ଏକାକୀ ଲଢ଼ିବ ପାର୍ଲାମେଣ୍ଟ ବିଧାନସଭା।
ସାର୍,
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କ'ଣ ଅସୁବିଧା?
ଦଳର ସାଂସଦ କେମିତି କହିଥିଲେ ଯେ
କୌଣସି ଆଲୋଚନା ଆମର ହେଇନି। ମୁଁ ଯେଉଁଟା କହୁଛି, ମଝିରେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ।
ଓଡ଼ିଶାରେ
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା। ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢ଼ିବ, ବାସ୍,
ତାହେଲେ ଆମେ କହି
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ।
ଏକାକୀ ଲଢ଼ିବ ପାର୍ଲାମେଣ୍ଟ ବିଧାନସଭା।
ସାର୍,
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କ'ଣ ଅସୁବିଧା?
ଦଳର ସାଂସଦ କେମିତି କହିଥିଲେ ଯେ
କୌଣସି ଆଲୋଚନା ଆମର ହେଇନି। ମୁଁ ଯେଉଁଟା କହୁଛି, ମଝିରେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ।
ଓଡ଼ିଶାରେ।
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ଆଲୋକ, କ'ଣ ଅପଡେଟ୍ ଆସୁଛି ଏନେ? ବର୍ତ୍ତମାନ ସହିତ ମନମୋହନ ସାମଲ ମନା କରୁଛନ୍ତି ଯେ ନାଇଁ, ମେଣ୍ଟ ନେଇ କୌଣସି ଚର୍ଚ୍ଚା ହେଇନି।
50ରୁ 55 ସିଟ୍ ବିଜୁ ଜନତା ଦଳ ବା କେନ୍ଦ୍ରୀୟ ନେତୃତ୍ୱଙ୍କୁ କହୁଥିଲେ ଯେ ଯଦି ବିଜୁ ଜନତା ଦଳ ସେତିକି ବିଧାନସଭା ସିଟ୍ ତାଙ୍କୁ ଛାଡ଼ିବ, ତ ନିଶ୍ଚିତ ଭାବରେ ମେଣ୍ଟ
ଆଲୋକ, ଶୁଣିପାରୁଛନ୍ତି?
ଆଧାରରେ ଆମେ କହୁଛୁ। ପରବର୍ତ୍ତୀ ସମୟରେ।
ଆଲୋକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ତେବେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ଏକଥା କହୁଛନ୍ତି ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଯେ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେଇଛି, କିନ୍ତୁ ମେଣ୍ଟ ନେଇ କୌଣସି ଆଲୋଚନା ହେଇନି। ଏବଂ ସିଧା ସିଧା ପ୍ରଶ୍ନର ଉତ୍ତର ଦେଇ ସେ କହୁଛନ୍ତି ଯେ ନାଇଁ, କୌଣସି ଆଲୋଚନା ହେଇନାହିଁ, ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେଇଛି, ବିଜେପି ଏକାକୀ ଲଢ଼ିବ ଏବଂ ଏକାକୀ ଆମେ ସରକାର ବି ଗଢ଼ିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ। ଏବଂ ସିଧା ସିଧା ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମେଣ୍ଟ ନେଇ କୌଣସି ଆଲୋଚନା ହେଇନାହିଁ, କିନ୍ତୁ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେଇଛି, ବିଜେପି ଏକା ଲଢ଼ିବ ଏକଥା ସେ କହୁଛନ୍ତି ଏବଂ ସରକାର ମଧ୍ୟ ଗଢ଼ିବ। ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ଶୀର୍ଷ ନେତୃତ୍ୱଙ୍କ ସହିତ ମେଣ୍ଟ ବାବଦରେ କୌଣସି ଆଲୋଚନା ହେଇନାହିଁ, କିନ୍ତୁ ହଁ, ନିର୍ବାଚନର ଷ୍ଟ୍ରାଟେଜି କ'ଣ ରହିବ, ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେଇଛି, କିନ୍ତୁ ବିଜେଡି ସହିତ ମେଣ୍ଟ ନେଇ କୌଣସି ପ୍ରକାର ଆଲୋଚନା ହେଇନଥିବା ସେ କଥାକୁ ସେ ଖଣ୍ଡନ କରୁଛନ୍ତି। ମେଣ୍ଟ ଚର୍ଚ୍ଚାକୁ ସ୍ପଷ୍ଟ ଭାବେ ଖଣ୍ଡନ କରୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରେ ମେଣ୍ଟ ନେଇ ଆଲୋଚନା ହେଇଥିବା ଅନୁମାନ କରାଯାଉଥିଲା ଏବଂ ତାକୁ ପ୍ରଶ୍ନ କରାଯାଇଥିଲା ଯେ ଦିଲ୍ଲୀରେ ମେଣ୍ଟ ନେଇ କିଛି ଆଲୋଚନା ହେଇଛି କି, ସେ ସ୍ୱତଃ ସିଧା ଭାବେ ମନା କଲେ କି ନାହିଁ, ସେମିତି କିଛି ଆଲୋଚନା ହେଇନାହିଁ। ଲୋକସଭା ବିଧାନସଭାରେ ଏକା ଲଢ଼ିବ ବିଜେପି, ଏକାକୀ ଆମେ ଲଢ଼ିବୁ, ଲୋକସଭାରେ ମଧ୍ୟ ଲଢ଼ିବୁ, ବିଧାନସଭାରେ ମଧ୍ୟ ଲଢ଼ିବୁ ଏବଂ ଏକା ଲଢ଼ି ସରକାର ଗଢ଼ିବୁ, ଏ କଥା ମନମୋହନ ସାମଲ ସ୍ପଷ୍ଟ ଭାବେ କହୁଛନ୍ତି। ମେଣ୍ଟ ଆଲୋଚନା ହେଇନାହିଁ, କିନ୍ତୁ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ବିଜେଡ଼ିର ନେତାମାନେ ଯାଉଛନ୍ତି ଦିଲ୍ଲୀ ଏବଂ ଏପଟୁ ବିଜେପିର ନେତାମାନେ ମଧ୍ୟ ଯାଉଛନ୍ତି ଦିଲ୍ଲୀ, ଏବଂ କେଉଁଠି ନା କେଉଁଠି ଏ ନେଇ ଆଲୋଚନା ଜାରି ରହିଛି। ଆଲୋକ ପ୍ରଧାନ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ମେଣ୍ଟ ସମ୍ପର୍କରେ ସ୍ପଷ୍ଟ ଭାବେ ମନା କରୁଛନ୍ତି ମନମୋହନ ସାମଲ। ଆଲୋକ,
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରି ଫେରିବା ପରେ ଯାହା ଆଜି ମନମୋହନ ସାମଲ ଭୁବନେଶ୍ୱର ବିମାନ ବନ୍ଦରରେ ସୂଚନା ଦେଇଛନ୍ତି, ସଫା ସଫା ମନା କରିଦେଇଛନ୍ତି ମନମୋହନ ସାମଲ। କାହିଁକିନା ରାଜ୍ୟରେ ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହେବାର ନାହିଁ, ଏନେଇ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ଯାହା ମନମୋହନ ମଧ୍ୟ କହୁଛନ୍ତି ଯେ ରାଜ୍ୟରେ ଏବଂ କେନ୍ଦ୍ରରେ କିଭଳି ବିଜେପି ସରକାରକୁ ଆସିବ, କିଭଳି ରଣନୀତି ପ୍ରସ୍ତୁତ କରାଯିବ, ସେ ନେଇ ଆମେ ଚର୍ଚ୍ଚା ଆଲୋଚନା କରିଛୁ। କୌଣସି ମେଣ୍ଟ ସମ୍ପର୍କରେ କୌଣସି ବି ଆଲୋଚନା ହୋଇନଥିବା ମନମୋହନ କହିଛନ୍ତି।
ଓକେ,
କିନ୍ତୁ ବାସ୍ତବରେ ଯଦି କହିବାକୁ ଗଲେ ଏ ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ଯେଉଁ ସିଟ୍ ସେୟାରିଂ କଥା ପ୍ରସଙ୍ଗ ଉଠୁଛି ଏବଂ ବିଜେଡି ବିଜେପି ଭିତରେ ସିଟ୍ ସେୟାରିଂକୁ ଯେଉଁ କଥା ଉଠୁଛି ଯେ ସିଟ୍ ସେୟାରିଂ ଅଙ୍କ ଛିଡ଼ୁନି, ଏ ଭିତରେ ଦ୍ୱନ୍ଦ୍ୱ ରହୁଥିବା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ମନମୋହନ ସାମଲ ପୂର୍ବରୁ ମଧ୍ୟ ମନା କରିଥିଲେ ଯେ ରାଜ୍ୟରେ ବିଜେପି ବିଜେଡି ଭିତରେ ମେଣ୍ଟ ହେବାର ନାହିଁ। କିନ୍ତୁ ଯେଭଳି ଭାବେ ଦିଲ୍ଲୀରେ ଯେଉଁ ବୈଠକ ରହିଥିଲା, ସେଥିରେ ମଧ୍ୟ ବିଜେପି ସାଂସଦ ଯେତେବେଳେ କହିଥିଲେ ଯେ ଜୁଏଲ ଓରାମ ମଧ୍ୟ ଯେତେବେଳେ କହିଥିଲେ ଯେ ଏନେଇ କିଛି ଆଲୋଚନା ଆମେ କରିବା ଶୀର୍ଷରେ ରହିଛୁ ଏବଂ ବିଜେଡି ନେତା ମଧ୍ୟ କହୁଛନ୍ତି ଯଦି ମେଣ୍ଟ ହୁଏ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ କରିବା ପାଇଁ ରାଜି ଅଛୁ। କିନ୍ତୁ ଯେତେବେଳେ ମନମୋହନ ଆଜି ଦିଲ୍ଲୀରୁ ଫେରି ଏହି କଥା ସ୍ପଷ୍ଟ କରିଛନ୍ତି, ତାହେଲେ ବାସ୍ତବରେ ଏହା ପ୍ରକୃତରେ ମନମୋହନ ଭିତରେ ରହିଥିବା ଅସନ୍ତୋଷ ରହିଛି ନା ରାଜ୍ୟ ନେତୃବୃନ୍ଦ ମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି ନା ପ୍ରକୃତରେ ଭାଗବଣ୍ଟା ଛିଣ୍ଡୁ ନାହିଁ? ଏ ତମାମ ପ୍ରଶ୍ନକୁ ଦେଖିଲେ ନିଶ୍ଚୟ ଭାବରେ ଗୋଟେ ଜଟିଳ ଅଙ୍କ ଭିତରେ ସମାଧାନ ସୂତ୍ର ବାହାରି ପାରୁନାହିଁ। ବିଶେଷ ଭାବେ ବିଜେଡି ଯେତେବେଳେ ବିଜେପି ଯେତେବେଳେ କହୁଛି ଯେ ରାଜ୍ୟରେ ବିଧାନସଭାର ସିଟ୍ ଅଧିକ ନେବା ପାଇଁ ଏବଂ ହୁଏତ ଲୋକସଭା କ୍ଷେତ୍ରରେ ସେମାନେ କମ୍ପ୍ରମାଇଜ୍ କରିପାରନ୍ତି, କିନ୍ତୁ ଅଧିକ ସିଟ୍ ଯଦି 21 ଆସନରୁ ଅଧିକ ସିଟ୍ ବିଜେପିକୁ ଦିଆଯିବ ଏବଂ ରାଜ୍ୟରେ 147 ଆସନ ଭିତରୁ ଯେଉଁ ଚର୍ଚ୍ଚା କୁହାଯାଉଛି, ଯେଉଁ ତମାମ ଚର୍ଚ୍ଚା କରାଯାଉଛି ଯେ 147 ଆସନ ଭିତରୁ ବିଜେଡି 100ରୁ ଉପରକୁ ଯାଉଛି ଏବଂ ଯେଉଁ ବିଜେପି ଡିମାଣ୍ଡ କରୁଛି ଯେ 55ରୁ 60 ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାର କିଛି ଅଙ୍କ ଛିଣ୍ଡୁ ନଥିବା ଆଲୋଚନା କରାଯାଉଛି। କିନ୍ତୁ ଏହାରି ଭିତରେ ବିଜେପିର ଶୀର୍ଷ ନେତୃତ୍ୱ ଆଲୋଚନା, ବିଜେଡ଼ିର ଶୀର୍ଷ ନେତୃତ୍ୱର ଆଲୋଚନା, ଘମାଘୋଟ ବୈଠକ, ତନାଘନା ଭିତରେ ରାଜ୍ୟ ପାଖାପାଖି 7 ସପ୍ତାହ ହେଲାଣି ଲୋକଙ୍କ ଭିତରେ ଚର୍ଚ୍ଚା ଯେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେଉଛି କି। କିନ୍ତୁ ସଫା ସଫା ଯେତେବେଳେ ମନମୋହନ ମନା କରିଦେଉଛନ୍ତି, ଏ ଭିତରେ ଆଉ କ'ଣ ରଣନୀତି ପ୍ରସ୍ତୁତ ହୋଇଛି କି ନା ବାସ୍ତବରେ ସିଟ୍ ସେୟାରିଂର ଅଙ୍କ ଛିଣ୍ଡୁନି।
ନିଶ୍ଚୟ ଭାବେ ଟିକେ ଆଲୋକ ଅଟକିବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଇସାରିଲେଣି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସ୍ଥିତି ଆସିଲା ଏବଂ ଯେମିତି ମନମୋହନ ସାମଲ କହୁଛନ୍ତି ଯେ ନାଇଁ, ମେଣ୍ଟ ନେଇ କୌଣସି ଆଲୋଚନା ହେଇନାହିଁ, ଏକୁ ଆମେ କେମିତି ନଜର ଦେଖିପାରିବା?
ଯୋଉଟା ଆନୁଷ୍ଠାନିକ ଭାବରେ ଘୋଷଣା ନହେଲା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମେଣ୍ଟ ନେଇକି ସୂଚନା ବରାବର ଦିଆଯାଉଛି।
ଆଜ୍ଞା, ହଁ,
ମୁଁ କହିଲି ରାଜ୍ୟସଭା ନିର୍ବାଚନରୁ ଦେଖିବେ, ପରେ ପରେ ପ୍ରଧାନମନ୍ତ୍ରୀଙ୍କ ଆସିବା, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ସହିତ ସମ୍ପର୍କ, ସାଧାରଣ ସଭାରେ ରାଜ୍ୟ, ଇଏ ତ କହୁଛି ରାଜ୍ୟ ସରକାର ଗଠନ ନେଇ ଆଲୋଚନା।
ହୁଁ
ପ୍ରଧାନମନ୍ତ୍ରୀ ଏତେ ବଡ଼ ସଭା କଲେ, ସେ ରାଜ୍ୟ ସରକାର ବିଷୟରେ କିଛି କହିଛନ୍ତି?
ହୁଁ ନା, ହୁଁ
କିଛି କହିନାହାନ୍ତି। ଏ ଦଳରେ ବିଜେପିରେ ସର୍ବୋଚ୍ଚ ନେତା କିଏ?
ହୁଁ ହୁଁ
ସର୍ବୋଚ୍ଚ ନେତା ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ତା ତଳେ କହୁଛନ୍ତି ଅମିତ ଶାହ।
ହୁଁ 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 ହୁଁ
ନା ଏମାନେ ବିଜେପି ଗୋଟେ କେନ୍ଦ୍ରୀୟ ଦଳ ନା, ଏଇଟା ଉଭୟ ଦଳର ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଜେପିର ରାଜ୍ୟ ନେତୃତ୍ୱ ଭିତରେ କୋଉଠି ଗୋଟେ ସମଝୋତା ହେଇଛି ଏବଂ ସେଇଟା କୋଉ ମର୍ମରେ ହବ, କିପରି ଭାବରେ ହବ, ସେଥିପାଇଁ ଚାଲିଛି।
ହୁଁ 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 ହୁଁ
ସେଇଟା ନ ଛିଣ୍ଡିନି, ସେଇଟା ନ ଛିଣ୍ଡା ପର୍ଯ୍ୟନ୍ତ ଆନୁଷ୍ଠାନିକ ଘୋଷଣା ବି ହବନି।
ହୁଁ
ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ନ ହେଇଛି। ରାଜ୍ୟ ବିଜେପି ପକ୍ଷରୁ ସଭାପତି ଏପରି ବକ୍ତବ୍ୟ ଦେବାର କିଛି ଅସୁବିଧା ନାହିଁ। ଯାହା ନ ହେଇଛି ସେ କାହିଁ କହିବେ?
ହୁଁ ହୁଁ
ଯୋଉଟା ଆଲୋଚନା ନ ହେଇଛି ତାଙ୍କୁ କୁହାଇଦେବ, ସେ ବିଷୟ କହିବନି। ଏଠି ମଧ୍ୟ ଯୋଉମାନେ ଯାଇଥିଲେ କାଲି ଭୁବନେଶ୍ୱରରୁ ସ୍ପେଶାଲ ଫ୍ଲାଇଟରେ ଯାଇଥିଲେ ଯୋଉମାନେ, ପ୍ରଣବ କିଶୋର ଦାସ, ବିକେ ପାଣ୍ଡିଆନ, ସେମାନେ ମଧ୍ୟ ଫେରି ଆସି କିଛି କଥା କହୁଛନ୍ତି କି?
ହୁଁ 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 ହୁଁ
ସେମାନେ କହୁନାହାନ୍ତି। କାରଣ ଏଇଟା ନ ଛିଣ୍ଡେଲା ପର୍ଯ୍ୟନ୍ତ ଏଇଟା ଆନୁଷ୍ଠାନିକ ଭାବରେ କୁହାଯିବ ନାହିଁ।
ହୁଁ ହୁଁ
କିନ୍ତୁ ଏ ମର୍ମରେ ଯେ କଥା ଚାଲିଛି ସେଇଟା ତ କେହି ଅସ୍ୱୀକାର।
ହୁଁ
ଆପଣ ଦେଖନ୍ତୁ, ସେଦିନ ଜୁଏଲ ମଧ୍ୟ କହିଲେ ଆଲୋଚନା ହେଇଛି, ଇଏ କହୁଛି ଆଲୋଚନା ହେଇନି।
ହୁଁ ହୁଁ
କଥା ହଉଛି ଆମେ ସରକାର ଗଠନ କଥା କେତେବେଳେ ଆସିବ? ନିର୍ବାଚନ ଫଳାଫଳ ପ୍ରକାଶ ପରେ ସରକାର ଗଠନ କରିବା କଥା ଆସିବ। ଏବେ ତ ନିର୍ବାଚନ ହବ, ନିର୍ବାଚନ ପାଇଁକା ସେ କହୁଛନ୍ତି ଆମେ ଏକାକୀ ଲଢିବୁ।
ହୁଁ
ଏକାକୀ ଲଢିବା ପାଇଁ ରାଜ୍ୟ ବିଜେପି ସଭାପତି ଫେରିକି କହୁଛନ୍ତି। କିନ୍ତୁ ପ୍ରକୃତରେ ବିଜେପି ଗୋଟିଏ କେନ୍ଦ୍ରୀୟ ଦଳ, ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଦଳର ନେତୃତ୍ୱ ଜାଣିଛି ଦଳର ସ୍ୱାର୍ଥ ପାଇଁ କୋଉଟା ଦରକାର, ସେ ଅନୁସାରେ ସେମାନେ ନୀତି ନିର୍ଦ୍ଧାରଣ କରିବେ।
ହୁଁ। ସାର୍, ଏଠି ଏଇଟା ମଧ୍ୟ ଆଲୋଚନା ହେଉଛି ଯେ କେନ୍ଦ୍ର ସରକାର ବିଜେପିର ହୁଏତ ରାଜି ଅଛନ୍ତି, ମେଣ୍ଟ କରିପାରନ୍ତି, କିନ୍ତୁ ରାଜ୍ୟ ନେତୃତ୍ୱ ଯେଉଁମାନେ ଅଛନ୍ତି ଆମର ବିଜେପିର, ସେମାନେ କୋଉଠି ନା କୋଉଠି ଟିକେ ଅମଙ୍ଗ ହେଉଥିବା ଆଲୋଚନା ମଧ୍ୟ ହେଉଛି, ଚର୍ଚ୍ଚା ମଧ୍ୟ ରହିଛି।
ତେଣୁ ଆପଣ ଜାଣିଛନ୍ତି ବିଜେଡିରେ ମଧ୍ୟ କେହି ରାଜି ଅଛନ୍ତି କି? ବିଜେଡିର ଯୋଉ ନେତାମାନେ ଅଛନ୍ତି ସେମାନେ ଏଥିରେ କେହି ରାଜି ନୁହନ୍ତି, କାରଣ ତାଙ୍କୁ ତ ଆସନ ହରିବାକୁ ପଡୁଛି।
ଆଚ୍ଛା। ହୁଁ ହୁଁ
ଇଭିନ୍ ଯୋଉ 12ଟା ଲୋକସଭା ଆସନ ଅଛି ସେ ରହିବନି, ସେ 7କୁ ଯଦି ଆସିବ 5 ଜଣ ଲୋକସଭା ସଦସ୍ୟ ପ୍ରାର୍ଥୀ ହେଇପାରିବେନି।
ହୁଁ ହୁଁ
ବିଧାନସଭାରେ ତାଙ୍କର 115ଟା ଲୋକସଭା ଆସନ କି 112 ଲୋକ ବିଧାନସଭା ଆସନ ଅଛି, 112 ତ ତାଙ୍କ ଛିଡ଼ା ହଉନାହାନ୍ତି, 123 ଯୋଉଟା କହୁଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଅପେକ୍ଷା କରିବାକୁ ପଡ଼ିବ ଆଗକୁ ଯେ ପ୍ରକୃତରେ କେଉଁ ପାଣି କୁଆଡ଼େ ଯାଉଛି ଏବଂ ମେଣ୍ଟ ନେଇ ଯାହା ଆଲୋଚନା ପର୍ଯ୍ୟାଲୋଚନା ରହୁଛି ତାର ନିଷ୍କର୍ଷ କ'ଣ ବାହାରୁଛି ତା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ବିଗ୍ ବ୍ରେକିଂ ଏଠି ରଖୁଛୁ।